ଥରେ ଜଣେ ମୋତେ ବନ୍ଧୁ କହିଲେ, ଏ ଦୁନିଆରେ ସବୁକିଛି ସମ୍ଭବ, କିନ୍ତୁ ଗୋଟିଏ ହେଉଛି ଅସମ୍ଭବ କଥା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ସେଇଟା ଅସମ୍ଭବ କଥା? ନା, ହେଉଛି ସେଇଟା ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା। ମୁଁ ବୁଝିପାରିଲି। ମୁଁ କହିଲି, ଆଉ ଥରେ କଲ। ନା, ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା ଏ ଜିନିଷଟା କେବେ ସମ୍ଭବ ହେଇପାରିବ ନାହିଁ। ମୁଁ କହିଲି, ମାନେ କ'ଣ କଥା କହୁଛ? ନା, ଯେତେ ଯେତେ ଲଭ୍ ମ୍ୟାରେଜ୍ ହଉ, ଯେତେ ପ୍ରକାର ଆପଣଙ୍କର ଭାବୁ, ସ୍ନେହ ହଉ, ଶ୍ରଦ୍ଧା ହଉ, ଭଲ ପାଇବା ହଉ, ସେ ଯାହା ହଉ, ଯେମିତି ହେଲେ ସ୍ୱାମୀ ସ୍ତ୍ରୀଙ୍କର ଟିକେ ଭୁଲ ବୁଝାମଣା ହବ, ମତାନ୍ତର ହବ, ମନାନ୍ତର ହବ, ଝଗଡ଼ା ହବ, ଯୁକ୍ତିତର୍କ ହବ, ବାଡ଼ିଆ ବାଡ଼ି ହବ, ସଦା। ବୋଲେ ରୁହ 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 ରୁହ, ସେତିକି ସେତିକି କ'ଣ ନା? ମୁଁ କହିଲି, ଠିକ୍ ଅଛି, ମୁଁ ବି ଭାଇ ତମକୁ ଦେଖେଇଦେବି ଯେ କେମିତି ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା ରହିଛି। ମାନେ କ'ଣ କହୁଛ ତମେ? ମୁଁ କହିଲି, ଆସ ଦେଖିବ। ନେଇଗଲି ତାକୁ, ଦେଖିଲି। ମୁଁ କହିଲି, ଦେଖ ଏଠି କ'ଣ ହେଇଛି। ସ୍ୱାମୀ ସ୍ତ୍ରୀଙ୍କର ପୁରା 95% ମାଇଣ୍ଡ ମ୍ୟାଚିଂ ନାହିଁ। ସାଉଥ ପୋଲ, ନର୍ଥ ପୋଲ, ଇଏ ପୁରା ଆକାଶ ପାତାଳ ତାଙ୍କ ଭିତରେ, କିନ୍ତୁ ବୁଝାମଣା ହେଇଛି। ସେ କାବା ହେଇଗଲେ, କ'ଣ ବୁଝାମଣା? କ'ଣ ଚାମଚାଗିରି? ନାଇଁ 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 ନାଇଁ, ଏଠି ଚାମଚାଗିରି ନାହିଁ, ହାଞ୍ଜି ହାଞ୍ଜି ନାହିଁ, କୌଣସି ପ୍ରକାରର କମର୍ସିଆଲ ଟ୍ରାଞ୍ଜାକ୍ସନ୍, କିନ୍ତୁ ବୁଝାମଣା ହେଇଛି। ବୁଝିପାରିଲନି? ବୁଝାମଣା ମାନେ ନେଗୋସିଏସନ୍। ବହୁତ ପାଟିତୁଣ୍ଡ ହେଲା ପରେ ତାଙ୍କର ବୁଝାମଣା ହେଇଗଲା। କ'ଣ ନା, ଦେଖ, ତମ ବାଟରେ ତମେ, ମୋ ବାଟରେ ମୁଁ। ଏ କାବା, ମୋ ବନ୍ଧୁଙ୍କର ମୁହଁ ଏଡ଼େ ବଡ଼ ହେଇଗଲା। ଏ କ'ଣ? ତମ ବାଟରେ ତମେ, ମୋ ବାଟରେ ମୁଁ। ତମକୁ ଭଲ ଲାଗେ ଖାଇବାକୁ ଚୁଙ୍ଗୁଡ଼ି, ମୋର ଚୁଙ୍ଗୁଡ଼ି ଆଲର୍ଜିକ୍, ମୁଁ ଖାଇବି ଚୁନା ମାଛ। ତମକୁ ଭଲ ଲାଗେ ଚିକେନ, ମୋତେ ଭଲ ଲାଗେ ମଟନ। ତେଣୁ ତମକୁ ଯେତେବେଳେ ହାଟକୁ ଯିବ, ତମେ ତମ ପାଇଁ ଆଣିବ ଚିକେନ, ମୋ ପାଇଁ ଆଣିବ ମଟନ। ତମେ ବି ଖୁସ୍, ମୁଁ ବି ଖୁସ୍। ଆମର ଗୋଟେ କଥା ନାହିଁ, ଆରେ ଷଣ୍ଢ ମତେ ଭୁସ୍, ତୁ ବି ଖୁସ୍, ମୁଁ ବି ଖୁସ୍। ବନ୍ଧୁ ଆ କରି ହଁ। ତାପରେ ସ୍ତ୍ରୀ କହିଲେ, ଆଜ୍ଞା, ତାଙ୍କର ଶତକଡ଼ା 90 ଭାଗ ମିଛ, ମୋର ଓଲଟାଟା, ମୋର ଶତକଡ଼ା 10 ଭାଗ ମିଛ ବେଳେବେଳେ। ତେଣୁ ଆମର ବୁଝାମଣା ହେଇଯାଇଛି, ସେ ଯାହା କହିବେ ମୁଁ 90% ତା ଦେହରୁ କାଟିକିରି ତା ଦେହରୁ କନକ୍ଲୁଜନ ଡ୍ର କରିବି। ତେଣୁ ଆଉ ମନାନ୍ତର ହେବ ନାହିଁ। ତେଣୁ ମୁଁ ତାଙ୍କୁ ଯାହା କହିବି, ସେ ଯେତେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୋ ମନ ଦୁଃଖ ନାହିଁ। କେତେ ବଢ଼ିଆ ବୁଝାମଣା, ପୁରା ଚୁକ୍ତିପତ୍ର, ଆଗ୍ରିମେଣ୍ଟ ଲେଖା ହେଇଯାଇଛି। ସ୍ୱାମୀ କହିବେ, ମୁଁ ଦିନ 9ଟା ବେଳକୁ ଉଠିବି। ସ୍ତ୍ରୀ 5ଟା ବେଳକୁ ଉଠିବେ, କିନ୍ତୁ ସେ ସ୍ୱାମୀକି ଉଠେଇବେ ନାହିଁ। ଘରେ ଯଦି ପରିବାପତ୍ର ନାହିଁ, ସେ ସ୍ୱାମୀକି କହିବେ ନାହିଁ କାହିଁ ଆଣୁନ, ଯାହା ଅଛି ସେଇଥିରେ କରିଦେବେ। ଭାତ ଆଳୁ, ଆଳୁରେ ତ ପାଞ୍ଚ ପ୍ରକାର ତରକାରୀ ହେବ ନା। କ୍ରିଏଟିଭ୍ ସ୍କିଲ୍ସ, ୱାହ, ୱାଣ୍ଡରଫୁଲ୍। ସେଇଭଳି ଜିନିଷ ଯେମିତି ମୁଁ କହିଲି, ତମ ବାଟରେ ତମେ, ମୋ ବାଟରେ ମୁଁ। କୁଆଡ଼େ ଗଲି, କ'ଣ କଲି, ତମେ ପଚାରିବ ନାହିଁ। ସେ କହିବେ, ତମେ ବି କୁଆଡ଼େ ଗଲ, କ'ଣ ଗଲ, ମୁଁ ପଚାରିବି ନାହିଁ। ତମେ କାହା ସାଙ୍ଗରେ କଥା ହେଲ, କେତେ ସମୟ କଥା ହେଲ, କ'ଣ କଥା ହେଲ, ମୁଁ ପଚାରିବିନି ମୋବାଇଲରେ। ତମେ ବି ମୋତେ ପଚାରିବନି। ତମେ ମୋ ମୋବାଇଲ ଚେକଅପ୍ କରିବନି, ମୁଁ ତମ ମୋବାଇଲ ଚେକଅପ୍ କରିବିନି। ତମେ ମୋ ବାପା ମା ଭାଇ ଭଉଣୀକି ଗାଳି ଦେବନି, ମୁଁ ତମ ବାପା ମା ଭାଇ ଭଉଣୀକି ଗାଳି ଦେବ ନାହିଁ। ଯଦି ମୁଁ କିଛି ପଇସା ସଞ୍ଚୟ କରି, ମାନେ ସ୍ତ୍ରୀ କହୁଛନ୍ତି, ସଞ୍ଚୟ କରିକି ମୋ ଭାଇ ଭଉଣୀ କି ତାଙ୍କ ପିଲାଙ୍କୁ ପଠେଇଲି, ତମେ କହିବନି। ତମେ ଯଦି ତମର କିଛି କାହାକୁ ପଠେଇଲ ମୋର। କିନ୍ତୁ ଆମ ଘରଟା ଚଳିବାର ଅଛି, ପୁଅ ଝିଅଙ୍କର ପାଠପଢ଼ାଠୁ ଆରମ୍ଭ କରି ସେ ଚଳିବାର ଅଛି। ତମେ ଯାହା କର, ତାର ତ ତମେ ଯାହା କରିବ ମୁଁ ମୁଣ୍ଡ ପୁରେଇବିନି, ମୁଁ ଯାହା କରିବି। ଆଜ୍ଞା, କେତେ ବଢ଼ିଆ। ମୋ ବନ୍ଧୁ ଆଁ କରି, ମାନେ ଏ କ'ଣ ଦେଖୁଥିବା ସମ୍ଭବ? ବୁଝାମଣା ହେଇଯାଇଛି। କାରଣ ସବୁଦିନ ପାଟି ତୁଣ୍ଡ, କଜିଆ, ଯୁକ୍ତି ତର୍କ କରି ପିଲାମାନଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ, ପଡ଼ିଶା ଘର ହସୁଥିବେ, ଏମିତି ଏମିତି ନଖକୁ ଘଷୁଥିବେ, ସେଇଟା କ'ଣ ଠିକ୍? ମତାନ୍ତରୁ ମନାନ୍ତର ହେଉଥିବ, ସ୍ତ୍ରୀ ରାଗିକିରି ବାପ ଘରୁ ପଳାଉଥିବେ। ଯେଉଁ ବୟସରେ ବି, ଇଭିନ୍ 60+, 60 ପ୍ଲସ୍ରେ ବି, ବୁଢ଼ାବୁଢ଼ୀ ହେଲା ପରେ ବାରେ, ଓହୋ ସରି, ବୁଢ଼ାବୁଢ଼ୀ କହିଦେଲି ପୁରା, ସିନିୟର ସିଟିଜନ୍, ବରିଷ୍ଠ ନାଗରିକ ହେଲା ପରେ ବି ପାଟି ତୁଣ୍ଡ, ଆ ମୁହଁ ସେଠି, ତା ମୁହଁ ସେଠି, ତା ନା ମାରିବା, କ୍ରିଟିସାଇଜ୍ କରିବା, ଏଇଟା ଯେମିତି। ଆଉ ଅନେକ ପୁଣି କମେଣ୍ଟ କ'ଣ, ନାଇଁ ନା, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ନୁକୁଝୁକୁ ନହେଲେ କ'ଣ ଭଲ ଲାଗିବନି? ଆରେ କିଏ ନୁକୁଝୁକୁ କ'ଣ ଏତେ ଏମିତି ହବ? ପାଟି ତୁଣ୍ଡ ଏମିତି ନୁକୁଝୁକୁ ହବ ଯେ ବ୍ଲଡ଼ ପ୍ରେସର ବଢ଼ିଯିବ, ଡାଇବେଟିସ୍ ବଢ଼ିଯିବ, ମୁଣ୍ଡ କ'ଣ ହେଇଯିବ, ଦେହ ଥରିବ। ଏ କି କଥା ହେ? ତାପରେ ରେଫରି ଦରକାର ହେଉଛି। ହଁ, ଆପଣ ଆରମ୍ଭ କରନ୍ତୁ, ରୁହନ୍ତୁ ରୁହନ୍ତୁ, ମତେ ଆପଣ, ତାପରେ ଗୋଟେ ହାତ ଟେକିବ, ଆପଣ ଜିତିଗଲେ। ଇଏ କ'ଣ ଜୀବନ? ବରଂ ଭଲ ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା। ଆପଣ ନେଗେଟିଭ ନିଅନ୍ତୁନି, ଏଇଟା ବହୁତ ପଜିଟିଭ। କାହିଁକି ନା ଆମେ କହିଛୁ, ଆମେ ସବୁବେଳେ କେହି ପରଫେକ୍ଟ ନୁହଁ ଏବଂ ଗୋଟିଏ ମା ପେଟରୁ ଜନ୍ମ ହେଇଥିବା ପାଞ୍ଚ ଜଣ, ଛଅ ଜଣ, ସାତ ଜଣ ଭାଇ ଭଉଣୀ ବି ସମାନ ନୁହନ୍ତି। ସମସ୍ତଙ୍କ ଭିତରେ ପ୍ଲସ୍ ଅଛି, ମାଇନସ୍ ଅଛି। ତେଣୁ ବୁଝାମଣାଟା ଦରକାର। ପ୍ରତ୍ୟେକ ଲୋକର କିଛି ଲାଇକିଂ ଅଛି, ଡିସଲାଇକ୍ ଅଛି, ପ୍ରତ୍ୟେକ ଲୋକର କିଛି ୱିକନେସ୍ ଅଛି, ଷ୍ଟ୍ରେଙ୍ଗଥ ଅଛି। ଆମେ ପରସ୍ପରକୁ ଜାଣିବା ଏବଂ ପରସ୍ପରକୁ ଆଡ଼ଜଷ୍ଟ କରିବା। ଆଡ଼ଜଷ୍ଟର ଅର୍ଥ ନୁହେଁ ଚାମଚାଗିରି, ଆଡ଼ଜଷ୍ଟର ଅର୍ଥ ନୁହେଁ ହାଞ୍ଜି ହାଞ୍ଜି ହାଞ୍ଜି। ଆଡ଼ଜଷ୍ଟର ଅର୍ଥ ହେଲା ସେଇ କଥା ସେଇ ସମୟରେ ଟିକେ ନାକୁ ତାଙ୍କୁ ସେଇଭଳି, ଯିଏ ଯେମିତି ତାକୁ ସେଇଭଳି ଆକ୍ସେପ୍ଟ କରିନେବା। ଯଦି ଜଣେ ସିଗାରେଟ୍ ଖାଉଛନ୍ତି, ଛାଡ଼ି ପାରିବେ ନାହିଁ, ସେ ଜାଣିଛନ୍ତି ମୁଁ ସିଗାରେଟ୍ ଖାଇକି ମରିଯିବି, ସେ ଯେତେବେଳେ ସିଗାରେଟ୍ ଖାଇବେ ଆପଣ ଧୂଆଁଟା ଭଲ ଲାଗୁନି, ଆପଣ ଟିକେ ଦୂରେଇ ପଳେଇବେ, ସେଠି କାହିଁ ରହିବେ କି ନୁକଝୁକ କଥା କରିବେ? ସେଇଟା ହେଲା ବୁଝାମଣା। ସେଇଭଳି ଭାବରେ ଜଣେ ଯଦି ବ୍ୟକ୍ତି ଅତି ଟିକେ ଟିକେ କଥା ରିଆକ୍ଟ, ତାଙ୍କୁ ରିଆକ୍ଟ ହେଲା ଭଳିଆ କଥା କହିବାନି। ଜଣେ ବ୍ୟକ୍ତିଙ୍କର ମନେକର ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ, ଠିକ୍ ଅଛି, ତାଙ୍କୁ ଅନୁରୋଧ କର, ଭାଇ ଟିକେ ଶୁଣ, ଟିକେ ଶୁଣ, ଟିକେ ଶୁଣ, ଅଳ୍ପ କହି କହି କହିବା। ଆଉ ଯଦି କଣଙ୍କର ଭାଇ ଅଛି, ସେ ତରବରିଆ ରିଆକ୍ଟ କରିବେ, କଥା ନ ଶୁଣିକି ରଙ୍ଗ କନକ୍ଲୁଜନ, ତେଣୁ ଆମେ ତାଙ୍କୁ ଟଲରେଟ୍ କରିଯିବା, ହସିବା, ବୁଝେଇବା, ଆସର୍ଟିଭ ବିହେଭିୟର କରିବା। କିଏ ରାଗିକୁ ଆପଣ ଟିକେ ଥଣ୍ଡା, ତାହେଲେ କ'ଣ ହେବ? କମ୍ପ୍ଲିମେଣ୍ଟାରୀ ହେବ ଜୀବନଟା, ପରସ୍ପର ପ୍ରତି ଆଡ଼ଜଷ୍ଟ ହେବ, କମ୍ପ୍ରମାଇଜ୍ ହେବ ଏବଂ ରିଲେଟିଭଲି ଆମେ ପରସ୍ପରକୁ ଆକ୍ସେପ୍ଟ, ଯିଏ ଯେମିତି ତାକୁ ସେମିତି ଆକ୍ସେପ୍ଟ କରିବା ଠାରୁ ଯେଉଁ ବୁଝାମଣା। ବୁଝାମଣା କେବେ ନୁହଁ ମୁଣ୍ଡ ନୁଆଇବା, ବୁଝାମଣା ନୁହଁ ଚାମଚାଗିରି ସମର୍ପଣ, କିନ୍ତୁ ବୁଝାମଣାଟା ହେଲା ଆକ୍ସେପ୍ଟ। ଯିଏ ଯେଭଳି ତାକୁ ସେଭଳି ଆକ୍ସେପ୍ଟ କରିବା। ଯେମିତି ଠାକୁର ସେମିତି ପୂଜା, ସେଇଭଳି ଯେ ଦେଶ ଯାଇ ସେ ଫଳ ଖାଇ, ସେଇଭଳି ଯଦି ଆମେ ହେବା ତାହେଲେ ଆରାମରେ ଆନନ୍ଦରେ ସଂସାର ଚାଲିବ। କାରଣ କିଛି ମୋର ଭୁଲ, କିଛି ଆପଣଙ୍କ ଭୁଲ, କିଛି ଆମମାନଙ୍କର ଭୁଲ, ଏଇ ତ ଜୀବନ। ବୁଝିଗଲେ ନା ବୁଝାମଣାଟା କ'ଣ? ତେଣୁ ପୁଣି ଥରେ ଆପଣଙ୍କୁ କହିଦେଉଛି, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପରିସ୍ଥିତି ସହିତ ବୁଝାମଣା କରିବାକୁ ପଡ଼ିବ, ନିଜ ସହିତ ବୁଝାମଣା କରିବ, ତାହେଲେ ସଂସାର ଚାଲିବ। କ'ଣ ହେଲା? ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା। ଆଉ ଆପଣମାନଙ୍କର ଯଦି କିଛି ପଚାରିବାକୁ ଅଛି, ଆମର ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, ଇମେଲ୍ ଆଇଡି ଦିଆହେଇଛି, ପଚାରନ୍ତୁ ନା, ଅସୁବିଧା କ'ଣ ଅଛି? ଆମେ ଉତ୍ତର ଦେବୁ। ରହୁଛି, ନମସ୍କାର।